ଭେଟେରାନଙ୍କୁ ଆଇପିଏଲରେ ଖେଳିବା ପଡ଼ିଲା ମହଙ୍ଗା। କ୍ରଚ୍ ସାହାଯ୍ୟରେ ଘରକୁ ଫେରିଲେ ଏହି ଖେଳାଳି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ସମୟରେ ଜଣେ ଖେଳାଳି ଗୁରୁତର ଆହତ ହୋଇଥିଲେ। ଏହି ପ୍ଲେୟାର ବର୍ତ୍ତମାନ କ୍ରଚ୍ ସାହାଯ୍ୟରେ ଚାଲୁଥିବା ଦେଖାଯାଉଛି। ଆଘାତ ହେତୁ ଏହି ଖେଳାଳି ଆଇପିଏଲ୍ 2023ର ସମଗ୍ର ସିଜନରୁ ବାହାରିଲେ। ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିଥିବା କେନ୍ ୱିଲିୟମସନ୍ ଫିଲ୍ଡିଂ ବେଳେ ଆହତ ହୋଇଥିଲେ। ଗୁଜୁରାଟ ଟାଇଟନ୍ସ ପାଇଁ ମଧ୍ୟମ ଅର୍ଡର ଦାୟିତ୍ୱ ତୁଲାଉଥିବା କେନ୍ ୱିଲିୟମସନ୍ ଏହି ଆଘାତ ଯୋଗୁଁ ଆଇପିଏଲ୍ 2023ର ସମଗ୍ର ସିଜନରୁ ବାଦ୍ ପଡ଼ିଛନ୍ତି। ସେ ଏବେ ନ୍ୟୁଜିଲାଣ୍ଡକୁ ଫେରିଛନ୍ତି। ସେପଟେ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏଥିରେ ସେ କ୍ରଚ୍ ସାହାଯ୍ୟରେ ଠିଆ ହୋଇଥିବା ନଜର ଆସିଛନ୍ତି। ଏହି ପୋଷ୍ଟର ସେୟାର କରି ସେ ଲେଖିଛନ୍ତି, "ଗୁଜୁରାଟ ଟାଇଟନ୍ସ ଏବଂ ଅନେକ ଅଦ୍ଭୁତ ବ୍ୟକ୍ତିଙ୍କ ଧନ୍ୟବାଦ, ଯେଉଁମାନେ ଗତ କିଛି ଦିନ ମଧ୍ୟରେ ସମର୍ଥନ ଦେଇଛନ୍ତି। ପୁନରୁଦ୍ଧାର ରାସ୍ତା ଆରମ୍ଭ କରିବାକୁ ଘରକୁ ଫେରିବା ବାଟରେ ସମସ୍ତ ପ୍ରକାର ବାର୍ତ୍ତା ପାଇଁ ଧନ୍ୟବାଦ ଦେଇଛନ୍ତି କେନ୍ ୱିଲିୟମସନ୍।